ସମ୍ମାନ ଓ ପୁରସ୍କାର ସାରସ୍ୱତ ସ୍ରଷ୍ଟାଙ୍କୁ ନୂଆ ସୃଷ୍ଟି ପାଇଁ ପ୍ରୋତ୍ସାହନ ଦେଇଥାଏ। ସେମାନେ ଅଧିକ ଦାୟିତ୍ୱ ସମ୍ପନ୍ନ ହୋଇ ସମାଜର କଲ୍ୟାଣ ପାଇଁ ସାହିତ୍ୟ ରଚନା କରିଥାନ୍ତି ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଇନରୱିଲ୍ କ୍ଲବ ଓ ରୋଟାରୀ କ୍ଲବ କଟକ ମିଡ୍ ଟାଉନ ମିଳିତ ଉଦ୍ୟମରେ ହୋଟେଲ ଆକବରୀରେ ଆୟୋଜିତ ଡାକ୍ତର ବଂଶୀଧର ସାହୁ ସ୍ମାରକୀ ରୌପ୍ୟ ଜୟନ୍ତୀ ସାହିତ୍ୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଷ୍ଟିସ୍ ଷଡ଼ଙ୍ଗୀ ସମାଜସେବା ସହିତ ସାହିତ୍ୟ ସେବା କରୁଥିବା ଇନରୱିଲ୍ କ୍ଲବ ଓ ରୋଟାରୀ କ୍ଲବ କଟକ ମିଡ୍ ଟାଉନ କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ରୋଟାରୀ କ୍ଲବ କଟକ ମିଡ୍ ଟାଉନ ସଭାପତି ଡାକ୍ତର ସମ୍ରାଟ କରଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ବରିଷ୍ଠ କଥାକାର ଡକ୍ଟର ଗୌରୀଶଙ୍କର ଦାସଙ୍କୁ ରୋଟାରି ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ନିରଳସ ସାହିତ୍ୟ ସାଧନା ପାଇଁ ଡକ୍ଟର ଗାୟତ୍ରୀ ଦେବୀଙ୍କୁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ଉତ୍ସବରେ ସମ୍ମାନିତ ପ୍ରତିଭା ଡକ୍ଟର ଗୌରହରି ଦାସ କହିଲେ ଯେ ସାହିତ୍ୟ ସତ୍ୟର ଆବିଷ୍କାର କରେ। ମଣିଷ ମନରେ ଆବେଗ, ସମ୍ବେଦନଶୀଳତା ଓ ଭାବ ପ୍ରକାଶ ନଥିଲେ ସାହିତ୍ୟ ସୃଷ୍ଟି ହୋଇପାରିବ ନାହିଁ। ସାହିତ୍ୟ ଯଦି ଭଙ୍ଗା ମନକୁ ସଜାଡ଼ି ନ ପାରିଲା, ତାହା ସାହିତ୍ୟ ନୁହେଁ ବୋଲି ଡକ୍ଟର ଦାସ କହିଥିଲେ। ଗାଳ୍ପିକା ରୁମଝୁମ ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସାହିତ୍ୟ ସନ୍ଧ୍ୟା ଅଧ୍ୟକ୍ଷ ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରଫେସର ମିତା ଦେବତା ଯୋଗ ଦେଇଥିଲେ। କଟକ ମିଡ୍ ଟାଉନ ସମ୍ପାଦକ ବିଶ୍ୱରୂପ ଆଚାର୍ଯ୍ୟ, ପିଡିସି ଅନିତା ପତି, ପିପି ସୁଜାତା ମହାପାତ୍ର, ପିପି ରମେଶ ସିଂ, କାମାକ୍ଷା ପ୍ରସାଦ ମହତାବ, ତଟନୀ ମହାପାତ୍ର, ଇନରୱିଲ୍ କ୍ଲବ ସଭାପତି ଅଞ୍ଜଳି ମୋଦି, ସମ୍ପାଦିକା ସୌମ୍ୟା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା।